କିଏ ଅଛ? ଘରେ କଣ କେହି ଦେଖାଯାଉନାହାନ୍ତି? ସମସ୍ତେ କହୁଥିଲେ ମୋ ମୌସୁମୀଟା ଏଇ ଘରେ ବିବାହ କରୁଛି। ତାମାନେ ସେମାନେ କଣ ମତେ ମିଛ କହିଲେ? ବାବୁ, ବାବୁ, କିଏ ଅଛ? ଏ ମୌସୁମୀ।
ଭାଇ।
ମୁଁ ଜାଣିଥିଲି ମୋ ମୌସୁମୀ କେବେ ଭୁଲ କରିନଥିବ। ପିଲାଟି ଦିନରୁ ତାକୁ ଏଇ ହାତରେ ବଡ଼ କରିଛି। ତୁ ସେଦିନ କାହିଁ ମତେ ସତ କଥାଟା କହିଦେଲୁ? ସେମାନେ ମତେ କେତେ ମାଇଲେ, ଥାନାରେ ଅଟକେଇଲେ, କଣଟେ ଖାଇବାକୁ ଦେଲେନି। ଏମିତି ବୁଲୁ ବୁଲୁ ଜଣେ କହିଲେ, ତୁ ଏଇଠି ବିବାହ କରୁଛୁ।
ଭାଇ।
ମୌସୁମୀ।
କଣ ହେଲା?
ସେଦିନ ତତେ ଏତେ କରି କହିଥିଲି, ତୁ ସେଇ ଅଭିମାନ ମୋ ସାଙ୍ଗରେ କଥା ହଉନୁ ନା? ମୁଁ ସତ କହୁଛି ଲୋ। ତୋ କଥା ନ କହିଲେ ଆଉ ତୋ ସାଙ୍ଗରେ ଟିକେ କଥା ନହେଲେ ଇଏ ଛାତିଟା ଫାଟିଯିବ ଲୋ। ଏଇ ଦେଖ, ସେଦିନ ଭୁଲ ପାଇଁ ମୋ କାନ ଧରୁଛି, ମତେ କ୍ଷମା କରିଦେ।
କଣ ହେଲା ଭାଇ?
3 ଦିନ ହେଲାଣି ବୁଲି ବୁଲି ମୁଁ କିଛି ଖାଇନି ଲୋ। ମତେ ଟିକେ ଖାଇବାକୁ ଦବୁ?
ହଁ ଭାଇ, ତୁ ଏଇଠି ବସିଥା, ମୁଁ ସଙ୍ଗେ ସଙ୍ଗେ ତୋ ପାଇଁ ଖାଇବାକୁ ନେଇ।
ମୋର ଆଉ ଦୁଃଖ କଣ? ଏଥର ମୁଁ ଶାନ୍ତିରେ ମରିପାରିବି।
ମୁଁ ତୋତେ ଖୁଆଇବି।
ତୋ ସାହସକୁ ତ ମାନିବାକୁ ପଡିବ। କାହାର ରକ୍ତକୁ ତୁ ପେଟରେ ଧରି ଏ ଘରେ ଆସି ଆଶ୍ରୟ ନେଲୁ। ଆଉ ସେ ଯୋଉ ଜାରଜଟାକୁ
ନୁହଁ ଯେ।
ହଁ ସୂର୍ଯ୍ୟ।
ଯିଏ ଆସି ସେ ପହଞ୍ଚିଯିବ, ସେ କହିବ ଆମ ଘର। ଆଉ କଣ ଆମେ ତାକୁ ବୋହୂ ବୋଲି ମାନିଯିବୁ?
ମତେ ଏ ଘରୁ ବାହାର କରିଦିଅନି। ମୁଁ ଜଗନ୍ନାଥଙ୍କ ନାଁରେ ଶପଥ କରି କହୁଛି, ମୁଁ ଏଠି କେବେ ବି ବୋହୂ ବୋଲି ସ୍ୱୀକାର କରିବି ନାହିଁ। ମୁଁ ଏ ଘରର ଚାକରାଣୀ ହେଇ ରହିବି। ଆପଣମାନଙ୍କ ଲୁଗାପଟା ସଫା କରିବି। ଆପଣମାନେ ଯାହା ଖାଇବାକୁ ଦେବେ, ମୁଁ ସେଇଆକୁ ଖାଇ ବଞ୍ଚିବି। ମୁଁ ତୁମମାନଙ୍କୁ ଅନୁରୋଧ କରୁଛି।
ସବୁ ପରେ ବି ସେ ଏ ଘରେ ରହିପାରିବନି।
କାହିଁକି ରହିପାରିବନି?
କାହିଁକି ନା ସିଏ ଗୋଟେ ବାହାର ଲୋକକୁ ଏ ଘରେ ଡାକି ଆଣି ରାସ କରୁଛି, ରାସ।
ମତେ ବିଶ୍ୱାସ କର, ସିଏ ହଉଛନ୍ତି ମୋ ବଡ ଭାଇ।
ନା।
ମତେ ବିଶ୍ୱାସ କର।
ଦିନ କେଇଟା ଭିତରେ ଏଠି ଗୋଟେ ବେଶ୍ୟା ସାହସ ଦେଇ ରହିବୁ, ଏ ଘରେ ନିହାତି ଯିବୁ। ଚାଲ। ଏଥର ବିଶ୍ୱାସ ହେଇଗଲା ତ? ତୁମେ ଯେତେବେଳେ ସତ କଥାଟା ଜାଣିପାରିଲ,
ଆରେ, ତୁମେ ଯେତେବେଳେ ସତ କଥାଟା ଜାଣିପାରିଲ, ଆରେ ସେମାନେ ଘରୁ ଯିବେ କାହିଁକି?
ତାହେଲେ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ଶୁଣିଲ, ଶୁଣିଲ ତ? ଏଥର ନିଷ୍ପତ୍ତି ନିଅ, ଏ ଘରେ ସେମାନେ ରହିବେ ନା କିଏ ରହିବ?
କୁଆଡ଼େ ବି ଯାଇପାରିବନି।
ନା, ସେମାନେ ଏ ଘରେ ରହିପାରିବେନି।
ହଁ, ସେମାନେ ଘରୁ ଯିବେ।
ଆରେ ଆରେ, ଆରେ, ତମେ କଣ ପାଗଳ ହେଇଗଲ ନା କଣ? ଏମିତି ଅବସ୍ଥା, ସେ କୁଆଡ଼େ ଯିବେ? ତାଙ୍କର ସେ ଗର୍ଭବତୀ ଅଛନ୍ତି।
ତାଙ୍କ ପାଇଁ ତମ ମନରେ ଏତେ ଅନୁକମ୍ପା କଣ ପାଇଁ, ମୁଁ ଟିକେ ଜାଣେ?
ବିରାଟ, ଏଇଥିପାଇଁ ଯେ ସିଏ ହଉଛନ୍ତି ଏ ଘରର ବଡ ବୋହୂ। ଗୋଟେ ସ୍ତ୍ରୀ ଗୋଟେ ଗର୍ଭବତୀ ଅଛନ୍ତି। ଏମିତି ଅବସ୍ଥା, ସିଏ କୁଆଡ଼େ ଯିବେ?
ସତ କଥାଟା ଆଜି ସମସ୍ତ ଆଗରେ କୁହାଯାଏ, ତାହେଲେ ଏ ଘରେ ଗୋଟେ ବଡ଼ ବିଭ୍ରାଟ ସୃଷ୍ଟି ହବ।
ଦେଖ, ଯଦି ତୋ ସ୍ୱାମୀଙ୍କ କଥା ତୁ ସମ୍ମାନ ଦବାକୁ ହୁଏ, ତାହେଲେ ତୁ କହ, ସେ ଏ ଘରୁ ଯିବେ ନା ନାହିଁ? ତତେ କହିଗଲି, ଯେମିତି ହେଲେ ଏ ଦି ଜଣଙ୍କୁ ବ୍ୟବସ୍ଥା କର ଯିବାର।
ଆରେ ଆରେ ଆରେ, ତମେ କଣ ସେମାନଙ୍କ କଥା ସମର୍ଥନ କରୁଛ?
କାହିଁକି ନୁହେଁ?
ବିରାଜ!
ଚିତ୍କାର କରନି। ସତ କଥା ହେଲା, ଏ ଘରେ ମୌସୁମୀ ନୁହେଁ, ତମେ ମଜ୍ୟ ଭାଇକୁ ବାହାର କରିବାକୁ ଚାହୁଁଛ।
ବିରାଜ!
ହେ ଭଗବାନ, ଇଏ ମୋ ପାଇଁ କି ବିଷମ ପରୀକ୍ଷା! ବାପା, ମୁଁ ଚାଲି ଯାଉଛି। ମୁଁ ଆଉ ଏ ଘରେ ରହିବାକୁ ଚାହୁଁନି। କାହିଁକି ଆମ ଦୁଇ ଜଣ ପାଇଁ ଏ ଘରେ ଝଗଡ଼ା ଲାଗିବ?
ଠିକ ଅଛି ମର୍ଜୁ, ତୁମେ ଏଇଠି ଅପେକ୍ଷା କର। ମୁଁ ଯାଉଛି ଜିନିଷପତ୍ର ନେଇ ଆସେ।
ମୁଁ ବିଶ୍ୱାସ କରିପାରୁନି, ତମେ ଯେ ଏତେ ତଳକୁ ଖସିଯିବ।
ବିରାଜ, ତା ମାନେ ତମେ କଣ ମତେ ସନ୍ଦେହ କରୁଛ?
ହଁ, ତୁମକୁ ମୁଁ ସନ୍ଦେହ କରୁଛି, କାହିଁକି ନା ସ୍ୱାମୀ ଚାହୁଁଥିବା ଲୋକକୁ ତମେ ଘରେ ରଖିବାକୁ ଚାହୁଁଛ।
ବିରାଜ, ତମ ଭାବନା ସମ୍ପୂର୍ଣ୍ଣ ଭାବେ ଭୁଲ। କାହିଁକି ନା ଇଏ ଲୋକଟା ଉପରେ ମତେ ପ୍ରବଳ ଘୃଣା ଆସୁଛି।